ନମସ୍କାର। ରାତି ୯ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୁଲିସ। କାନଫଟା ବାଣ ଫୁଟାଇଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ସେହିପରି ସବୁଜ ବାଣ ଫୁଟାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛି ପୋଲିସ। ମଦ ପିଇ ଗାଡ଼ି ଚଲାଇଲେ ଚାଳକ ଅଟକ ରହିବା ସହ ଗାଡ଼ିକୁ ଜବତ କରି ନେଇଯିବ ପିସିଆର ଭ୍ୟାନ୍। ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ସଜାଗ ରହିବା ସହିତ ଲୋକମାନଙ୍କର ଅଭିଯୋଗ ଶୁଣି ତୁରନ୍ତ ସହାୟତା ଯୋଗାଇ ଦେବେ, ସେଥିପାଇଁ ଦିଆଯାଇଛି ନିର୍ଦ୍ଦେଶ। ବେଆଇନ ବାଣ ବିକିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଜମି ଡିମାର୍କେସନ ବା ବିଭାଜନ ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବନି କି ଗଡ଼ିବନି ମାସ ମାସ ସମୟ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେଇଦିନ ଆସି ଜମିର ଡିମାର୍କେସନ କରିବେ ତହସିଲ ଅଧିକାରୀ ଏବଂ ଅମିନ। ଆସନ୍ତା 20 ତାରିଖ ଦୀପାବଳି ପର୍ବ ଉପଲକ୍ଷେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ବନ୍ଦ ରହିବ ରାଜ୍ୟର ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟ। ପୂର୍ବରୁ ଘୋଷିତ 21 ତାରିଖ ଛୁଟି ମଧ୍ୟ ରହିବ ବଳବତ୍ତର। ମାତ୍ର 21 ତାରିଖରେ ଖୋଲା ରହିବ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା। ସେହିପରି ଆସନ୍ତା 25 ତାରିଖ ଚତୁର୍ଥ ଶନିବାର କାର୍ଯ୍ୟଦିବସ ଭାବରେ ହୋଇଛି ଘୋଷଣା। ନୂଆପଡ଼ା ଉପନିର୍ବାଚନ ଲାଗି ଆଜି ନିଜ ସମର୍ଥକମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେଓ, ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଓ ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ପ୍ରମୁଖ ଥିଲେ ଉପସ୍ଥିତ। ଗୁରୁଗ୍ରାମରେ ପୂର୍ବତନ ଟେନିସ୍ ଖେଳାଳି ରାଧିକା ଯାଦବଙ୍କ ହତ୍ୟା ମାମଲାରେ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା। 254 ପୃଷ୍ଠାର ଚାର୍ଜସିଟ୍ରେ ରାଧିକାଙ୍କ ବାପା ଦୀପକ ଯାଦବଙ୍କୁ କୁହାଯାଇଛି ଏକମାତ୍ର ଅଭିଯୁକ୍ତ। ଚାର୍ଜସିଟ୍ ଅନୁଯାୟୀ ସମ୍ମାନ ପାଇଁ ତାଙ୍କ ଝିଅ ରାଧିକାକୁ ହତ୍ୟା କରିଥିଲେ ଦୀପକ ଯାଦବ। ଝିଅକୁ ତିନିଥର ଗୁଳି କରି କରିଥିଲେ ହତ୍ୟା। ବାପା ଦୀପକ ସ୍ୱୀକାର କରିଛନ୍ତି ଯେ ତାଙ୍କ ଝିଅର ରୋଜଗାର ବିଷୟରେ ତାଙ୍କୁ ଚିଡ଼ାଇବା ସହ ଚରିତ୍ରକୁ ନେଇ ପ୍ରଶ୍ନ କରୁଥିଲେ ଗାଁ ଲୋକେ। ଏହା ତାଙ୍କ ସମ୍ମାନକୁ ଦେଇଥିଲା ଆଘାତ, ଯାହାପରେ ସେ ନେଇଥିଲେ ଏଭଳି ଚରମ ନିଷ୍ପତ୍ତି। ନିୟମ ମାନୁନି ବେଇମାନ ପାକିସ୍ତାନ। ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ବି ଆଫଗାନିସ୍ତାନ ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଏହି ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ କ୍ରିକେଟର। ସେମାନେ ହେଲେ କବୀର, ସିବଗତୁଲ୍ଲା ଏବଂ ହାରୁନ। ଫଳରେ ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ଟି-20 ସିରିଜ୍ରେ ଭାଗ ନେବାକୁ ମନା କରିଛି ଆଫଗାନ କ୍ରିକେଟ ବୋର୍ଡ। ପାକିସ୍ତାନ ବୋମାମାଡ଼ କରିଥିବା ଡୁରାଣ୍ଡ ଲାଇନ୍ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ବଢ଼ିଛି ଉତ୍ତେଜନା। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ରହିଛି ସମ୍ଭାବନା। ଫଳରେ ଏହା 1999 ମସିହା ମହାବାତ୍ୟାର ଇତିହାସକୁ ଦୋହରାଇବ ବୋଲି ଆକଳନ କରିଛି ଆମେରିକାର ଜିଏଫ୍ଏସ୍ ମଡେଲ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଦକ୍ଷିଣ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।